ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଛତିଶଗଡ଼, ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଉପରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ରହିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା, କେଉଁଝର, ମୟୂରଭଞ୍ଜର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରେ ଘନ କୁହୁଡ଼ି ହେବ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଡ୍ୟୁଟି ଅଫିସର ଲକ୍ଷ୍ମୀକାନ୍ତ ଗିରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବାଧିକ 10 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ 6, ସୁନ୍ଦରଗଡ଼ ଜିଲ୍ଲା ହେମଗିରିରେ 5 ଓ ଝାରସୁଗୁଡ଼ାରେ 4.5 ମିଲିମିଟର ବର୍ଷା ହୋଇଛି। ଅନୁଗୁଳରେ ସର୍ବାଧିକ ତାପମାତ୍ରା 32.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ଆଜି ସ୍ଥିତି ଅନୁସାରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍, ଅର୍ଥାତ୍ ଆମେ ଘୂର୍ଣ୍ଣିବଳୟ ଯାହା କହୁଛୁ, ସେଟା ରହିଛି ନର୍ଥ ଛତିଶଗଡ଼ ଏବଂ ନର୍ଥ ଓଡ଼ିଶା ଏବଂ ଝାଡ଼ଖଣ୍ଡ, ତାହାରି ଉପରେ କି ଏଇ ଉପରେ କି ଗୋଟେ ସାର୍କୁଲେସନଟା ରହିଛି, ଯାହା ପ୍ରଭାବରେ ଆମ ନର୍ଥ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନଙ୍କରେ ଅଳ୍ପ ପରିମାଣରେ ବର୍ଷା ହେଇଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ଆମେ 10 ମିଲିମିଟର ମ୍ୟାକ୍ସିମମ୍ ବର୍ଷା ରେକର୍ଡ଼ କରିଛୁ ଏବଂ ଘନ କୁହୁଡ଼ି ମଧ୍ୟ ନର୍ଥ ଓଡ଼ିଶାରେ କିଛି ହେଇଯାଇଛି। ତା ସହିତ ଆମର କଟକ, ଖୋର୍ଦ୍ଧା, ପୁରୀରେ ମଧ୍ୟ କୁହୁଡ଼ି ଅନୁଭୂତ ହେଇଛି। ସେଇଥିପାଇଁ ଆମେ ଆସନ୍ତା 24 ଘଣ୍ଟା ପାଇଁ ୱାର୍ଣ୍ଣିଂ, ଘନ କୁହୁଡ଼ି ହେବାର ସମ୍ଭାବନା ରହୁଛି। ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହୁଛି। ଏବଂ ଆଉ ବର୍ଷା ଆଉ 24 ଘଣ୍ଟା ରହିବ, ଅଳ୍ପ ପରିମାଣରେ ବର୍ଷା, ସେଇଟା ନର୍ଥ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ତା ସହିତ କେଉଁଝର, ମୟୂରଭଞ୍ଜରେ ମଧ୍ୟ ଅଳ୍ପ ପରିମାଣରେ ବର୍ଷା ହେବାର ରହୁଛି। ଏଇ 24 ଘଣ୍ଟା ମାତ୍ର ବର୍ଷିବ ଏବଂ ତାପରେ ପାଗ ଓଡ଼ିଶାର ମୁଖ୍ୟତଃ ଶୁଖିଲା ରହିବ ଏବଂ ଆଉ 4-5 ଦିନ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନଙ୍କରେ ଅଳ୍ପ ଧରଣରେ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।